ଅଶ୍ଵରେଶ୍ଵର ରଘୁନାଥ ଜୀଉଙ୍କ ପ୍ରସିଦ୍ଧ ଦାଣ୍ଡଯାତ୍ରା ଶାନ୍ତି ଶୃଙ୍ଖଳା ସହିତ ଶେଷ। ଓଡ଼ିଶାର ପ୍ରସିଦ୍ଧ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ଦାଣ୍ଡଯାତ୍ରା ଗୁରୁବାର ସନ୍ଧ୍ୟା ସମୟରୁ ଆରମ୍ଭ ହୋଇ ପରଦିନ ପ୍ରଭାତ ମୁହୂର୍ତ୍ତରେ ଶ୍ରୀ ଶ୍ରୀ ଦଧିବାମନଜୀଉଙ୍କ ପ୍ରାଙ୍ଗଣରେ ପୌରାଣିକ ରୀତିନୀତି ଅନୁଯାୟୀ ନାଗଫାସରେ ଶେଷ ହୋଇଛି। ଉକ୍ତ ଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ବେଳେ ଯାତ୍ରା ପଡ଼ିଆକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ଗାଡ଼ି ଚଳାଚଳ ବନ୍ଦ କରିବା ସହ ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଥିଲା। ଶ୍ରୀ ରଘୁନାଥ ଜୀଉଙ୍କ ମନ୍ଦିରରୁ ପ୍ରଭୁ ଶ୍ରୀ ରଘୁନାଥ, ମାତା ସୀତା ଓ ଭ୍ରାତା ଲକ୍ଷ୍ମଣଙ୍କ ସିଂହାସନ ଛାଡ଼ି ସୁସଜ୍ଜିତ ବିମାନରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇ ରାତ୍ର 11ଟା ସମୟରେ ପାରମ୍ପରିକ ବାଦ୍ୟର ତାଳେ ତାଳେ ଦାଣ୍ଡଯାତ୍ରା ଅଭିମୁଖେ ନିଆଯାଇଥିଲା। ଲକ୍ଷ ଲକ୍ଷ ଲୋକଙ୍କ ସମାଗମରେ ଠାକୁର ଘର ଘର ବୁଲି ଭୋଗ, ପଣା ଓ ଦାଣ୍ଡ ଭୋଗ ଲାଗି କରାଯାଇ ଭୋର 4ଟା ସମୟରେ ଦଧିବାମନଜୀଉ ମନ୍ଦିରରେ ପହଞ୍ଚିଥିଲେ। ଏହି ଯାତ୍ରାର ମୁଖ୍ୟ ଆକର୍ଷଣ ରୂପେ ମାନସିକ ବାଣ ପ୍ରଭୁଙ୍କୁ ଭୋଗ ରୂପେ ଲଗାଯାଇଥାଏ। ଏ ପ୍ରଶାସନ ପକ୍ଷରୁ ବାଣ ଫୁଟାକୁ ବନ୍ଦ କରାଯାଇଥିଲେ ମଧ୍ୟ ଭଳିକି ଭଳି ବାଣ ଯାତ୍ରାକୁ କରିଥିଲା ରଙ୍ଗୀନ।